ଆଜି ଆରମ୍ଭ ହେଇଯାଇଛି ଢେଙ୍କାନାଳର ବିଶ୍ୱ ପ୍ରସିଦ୍ଧ ଲକ୍ଷ୍ମୀ ପୂଜାର ଭସାଣି ଉତ୍ସବ। ତେବେ ଆମେ ଆଜି ଅଛୁ ଶ୍ରୀ ଶ୍ରୀ ମଉଡ଼ମଣି ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ, ମୀନା ବଜାର। ତେବେ ଆମେ ସିଧାସଳଖ ଦୃଶ୍ୟ ଦେଖେଇବା ଯେ କୋଭଳି ଭାବରେ ମୀନା ବଜାର ମେଢ଼ ତାର ଭସାଣି ଉତ୍ସବ କାର୍ଯ୍ୟକ୍ରମ ଆରମ୍ଭ କରିସାରିଲାଣି। ତେବେ ତା ପଛକୁ ତା ପଛ ରହିଛି 29ଟି ମେଢ଼। ତା ପଛକୁ ଆମକୁ ମୀନା ବଜାରର ମେଢ଼ ଯେଉଁ ରହିଛି, ସେ 6ଟା ସୁଦ୍ଧା ବାଜି ଚୌକି କ୍ରସ୍ କରିବ। ତେବେ ଆମ ପାଖରେ ଅଛନ୍ତି ମୀନା ବଜାରର ସମ୍ପାଦକ, ତେବେ ସିଧାସଳଖ କଥା ହେବା।
ଭସାଣି ଉତ୍ସବ ଆଜି ଜୋରସୋରସେ ଚାଲିଛି। ସମସ୍ତଙ୍କ ମନ ଉଲ୍ଲାସରେ ଭରି ରହିଛି। ଆମର ଦାନା ବାତ୍ୟା ଯୋଗୁଁ କିଛି କ୍ଷଣ ପାଇଁ ଆମର ଭକ୍ତମାନଙ୍କ ମନରେ ଟିକେ ଦୁଃଖିତ ହେଇଥିଲା, କିନ୍ତୁ ଯାହା ହଉ ମାଆଙ୍କ ଆଶୀର୍ବାଦରେ ଆଜି ଭସାଣି ଶୋଭାଯାତ୍ରା ସୁରୁଖୁରୁରେ ଚାଲିବ। ପ୍ରଥମେ ମୀନା ବଜାର ମେଢ଼ ଚାଲିବ, ତାପରେ ଜବାହର ଚୌକି, ତାପରେ ଲକ୍ଷ୍ମୀ ବଜାର, ତାପରେ ଗଣେଶ ବଜାର, ଏମିତି ହେଇକି 38ଟି ବଜାର ମାଆଙ୍କ ମେଲାଣି ହେବ। ତେଣୁ ସମସ୍ତେ ଖୁସି ଅଛନ୍ତି ଏବଂ ବହୁତ ଭଲ ରକମରେ ଭସାଣି ଉତ୍ସବ ପାଳିତ ହେବ।
ତେବେ ସିଧାସଳଖ କଥା ହେଉଥିଲେ ସମ୍ପାଦକଙ୍କ ସାଙ୍ଗରେ। ତେବେ ଯେହେତୁ ରହିଥିଲା ବାତ୍ୟା ଦାନା, ତାର ପ୍ରଭାବ ଯୋଗୁଁ କିଛି ମାତ୍ରାରେ ଦୋକାନୀ ବଜାରୀ ମାନେ ହଇରାଣ ହୋଇଥିଲେ। ତେବେ ଏବେ ଯେଉଁ ଭସାଣି ଉତ୍ସବ ଚାଲିଛି, ବହୁତ ସୁରୁଖୁରୁରେ ମଧ୍ୟ ଚାଲିଛି। ତେବେ ଏଇ ଯେଉଁ ଭସାଣି ଉତ୍ସବ ଚାଲୁ ରହିଛି, ଆମ ଚ୍ୟାନେଲରେ ସିଧା ପ୍ରସାରଣ ଆପଣ ଦେଖିବେ। ଠିକ୍ 1:30 ସୁଦ୍ଧା ଆମେ ସିଧା ପ୍ରସାରଣ ଦେଖାଇବୁ।